ହୁଁ।
ହଁ, ଭାଉଜ ମୁହଁ ଦିଶୁନି। ଭାଉଜ ଟିକେ ଆଡ଼କୁ।
ଭାଇ ଆସିଛି। ହୁଁ। ଟାଟା ଟାଟା କା କା କା। ଏତେ ନାଚୁଛି ପୁରା।
ଭାଇ ଆସିଛନ୍ତି, ମା ଆସିଛନ୍ତି, ଭାଉଜ, ଟିକି ଝିଅ।
ଝିଅ କୁଆଡ଼େ ହଜିଗଲାଣି? ଝିଅ ପାୟଲ ଫାୟଲ ସବୁ କୁଆଡ଼େ ହଜିଗଲେ?
ଲାଜ ଲାଗୁଛି ସମସ୍ତଙ୍କୁ।
ହଁ, ଲାଜ। ଆମେ ତ ବାହାର ପିଲା, ଜାଣିଛ, ମାମୁଁ ମାଇଁ ସବୁ ବାହାର।
ଇଏ ମୋର ନିଜ ଭାଇ, ପୁରା ବହୁତ ଭଲ ଭାଇ। ଆଉ ମା ବି ଆସିଛନ୍ତି, ଟିକି ଝିଅ। ଝିଅ ନାଁ କ'ଣ?
ଝିଅ ନାଁ ହଉଛି ଇକିରା।
ଇକରା। ଆଉ ସର୍ଟ ନେମ୍ କିଛି?
ହଁ, ଇକିରା ମିର୍ଜା। ସେଇ ଗୋଟିଏ ଗୋଟିଏ ନା।
ପୁରା ଫେମସ୍ ଭାଇ।
କାକା ବୁଲା ଦେ, କାକା।
କେମିତି କହୁଛୁ?
କାକା।
କାକା।
କାକା बुला दे। रेडी ये क्या बोलते, क्या बोलते? काका बुला दे, काका बुला दे, आ आ बुला दे,
ବାପା ତ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁଥିରେ ଓସ୍ତାଦ।
ए।
ହଁ। ମା, ଚାଲ। ମୋ ମା କେମିତି ହଉଛନ୍ତି ଦେଖ।
ମୁଁ ପାଟି କରିବାକୁ ନା ମୁଁ ଖାଲି ଭିଡ଼ିଓ କଲିଂ କରିବାରେ ରହିଛି।
ମା ପଳେଇଲେ, ମା ପଳେଇଲେ, ଭାଇ ଭାଉଜ ବି, ନୂଆ ଭାଉଜ ପଳେଇଲେ।
ବବୁଲ ଲିଟିଲ ଏବେ ଛିଡ଼ା ହେଇଛନ୍ତି।
ମା ସେ ଅଟୋ ଅଛି।
ମା ଆଉ ଭାଇଙ୍କୁ ଛାଡ଼ିବା ପାଇଁ ଛିଡ଼ା ହେଇଛନ୍ତି।
ମା ପଳେଇଲେ।
ପାପୁନ ଟିକି ଝିଅଙ୍କୁ ଧରିଛି, ଭାଉଜ ମଧ୍ୟ ଛିଡ଼ା ହେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ମା କ'ଣ କ'ଣ ସବୁ ଆଣିଥିଲେ ଜିନିଷପତ୍ର।
ଦେଖନ୍ତୁ, ଏବେ ମା ଯେଉଁ ଆସିଥିଲେ, ମା କେତେ ଜିନିଷ ସବୁ ଆଣିଛନ୍ତି। ଦେଖନ୍ତୁ, ଆପେଲ ସବୁ ଆଣିଛନ୍ତି, ଆପେଲ, ଏ ସବୁ ଆପେଲ ସବୁ, ପେଟି ବ୍ୟାଗ ଆପେଲ ସବୁ, ସୁଇଟ୍ସ ଆଣିଛନ୍ତି, ସବୁ ମିଠା ଜିନିଷ ଆଣିଛନ୍ତି, ବାନାନା ବି ଆଣିଛନ୍ତି, ଗ୍ରାପ୍ସ ବି, ବିସ୍କେଟ୍, ବିସ୍କେଟ୍, ବଢ଼ିଆ ବିସ୍କେଟ୍ ଆଣିଛନ୍ତି। ଏଇଟା କ'ଣ ଭିଟା ମେରିଗୋଲ୍ଡର ବିସ୍କେଟ୍, ଯାହା ମୋ ଝିଅକୁ ବହୁତ ପସନ୍ଦ। ମିକ୍ସଚର୍ ବି ଆଣିଛନ୍ତି, ବହୁତ ଭଲ ମିକ୍ସଚର୍, ଭଲ ବ୍ରାଣ୍ଡର ମିକ୍ସଚର୍। ବାଦାମ ବି, ବାଦାମ ବି ଆଣିଛନ୍ତି। ସେ ହେଉଛନ୍ତି ମିଆଁ ଭାଇ। ମିଆଁ ଭାଇ ମାନେ ସେ ଯେଉଁ ମୁଁ ତାଙ୍କର ଝିଅ ଭଳି, ସେ ମୋତେ ବହୁତ ମାନେ ଭଲ ପାଆନ୍ତି, ବହୁତ ସ୍ନେହ ଆଦର କରନ୍ତି। ମୋ ପିଲାମାନଙ୍କୁ ବି ସବୁ ପ୍ରାୟ ଅକେଜନ୍ରେ ସବୁ ଡ୍ରେସ୍ ପତ୍ର ପିଲାମାନଙ୍କୁ ଦିଅନ୍ତି, ସବୁ କିଛି ଦିଅନ୍ତି। ଯେତେବେଳେ ବି ଆସନ୍ତି, ବହୁତ କିଛି ଜିନିଷ ଆଣିକି ଦିଅନ୍ତି। ମା ଯିଏ ବାହାରେ ରହୁଥିଲେ, ମା ଏବେ ତ ଆଉ ବାହାରେ ନାହାନ୍ତି। ବାବା ବି ବାହାରେ ରହୁଥିଲେ। ସେ କେଉଁଠି, ସେ ଅହମ୍ମଦାବାଦରେ ନା ଅହମ୍ମଦାବାଦ ବୋଧେ, ସେଇଠି ରହୁଥିଲେ। ଆସିଲା ବେଳେ ପ୍ରାୟ ସେ 2 ଲକ୍ଷ 3 ଲକ୍ଷ ଟଙ୍କାର ସାମାନ ଆଣନ୍ତି। ଡ୍ରେସିଂ ଜିନିଷ ପ୍ରାୟ 10,000 20,000 ଟଙ୍କାର ଆଣିଥିବେ। ଯେଉଁ ସାଧାରଣ ଏଇ ଯେଉଁ clip, rubber band, nail polish, ଝୁଣ୍ଟିଆ, ପାୟଲ, ଏସବୁ ଡେଲି ୟୁଜ୍ ଜିନିଷ ସବୁ ସେଥିରୁ 20,000 ଖଣ୍ଡେ ଆଣିଥିବେ। ମୋତେ ଗୋଟେ ବ୍ୟାଗ୍ରେ ବ୍ୟାଗ୍ଟେ ଦିଅନ୍ତି। ବହୁତ ଭଲ ପାଆନ୍ତି ସେ ସମସ୍ତଙ୍କୁ, ମାନେ ଆମକୁ ବହୁତ ଭଲ ପାଆନ୍ତି, ନିଜ ଝିଅଠୁ ବି ଅଧିକ ଦେଖନ୍ତି। ତାଙ୍କର ଦୁଇଟା ପୁଅ। ବଡ଼ ପୁଅ ବି ସେଇ ଟେକ୍ନିକାଲ୍ ଇଞ୍ଜିନିୟର, ସିଏ ସେଇ ଅହମ୍ମଦାବାଦରେ। ସାନ ପୁଅ ସେମିତି ପଢ଼ାପଢ଼ି କରିକି ରହିଛନ୍ତି। ପଢ଼ାପଢ଼ି କରିକି ସେ ଏବେ ଯେଉଁ ଇଲେକ୍ଟ୍ରିକାଲ ପାର୍ଟସ୍ ଆଉ ସ୍ପେୟାରର ଦୋକାନ କ'ଣ ଦେଇଛନ୍ତି। ସେମାନେ ତ ଆଜି ଆସିଥିଲେ। ମୁଁ ତାଙ୍କ ଘରକୁ ଯିବି ଏବେ, କେଉଁଦିନ ଯାଇ ଦେଖା କରିବି।
ବାବା ଅଛନ୍ତି ତ ପଳେଇବେ, ମା ଆଉ ତାଙ୍କ ସହିତ ଯାଉନାହାନ୍ତି, ଓନ୍ଲି ବାବା ହିଁ ଯାଉଛନ୍ତି। ନହେଲେ ସେ ଗାଁରେ ରୁହନ୍ତିନି, ସବୁବେଳେ ବାହାରେ ରୁହନ୍ତି। ଆଉ ଟିକେ ଭଲରେ ଦେଖିଦିଅନ୍ତୁ କେତେ ସବୁ ଜିନିଷ ଆଣିଛନ୍ତି, ଖାଇବା ଜିନିଷ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବେ।
ମୁଁ ଥରେ ବ୍ୟାକ୍ କ୍ୟାମେରାରେ ଦେଖିଦିଅନ୍ତୁ।
ଏତିକିରେ ରହୁଛି, ଭିଡ଼ିଓଟି ଏବେ ଶେଷ ହେଇଯିବ। ଧନ୍ୟବାଦ, ନମସ୍କାର।
ସବୁ ଆପେଲ ବାହାରିକି ଗଡ଼ିଲା ବାହାରେ।